କରିବା ପାଇଁ 20 ଦିନର ସମୟ ନେଉଛି, ବି ଗୋଟେ କାମକୁ ପୁରା କରିବା ପାଇଁ 40 ଦିନର ସମୟ ଲାଗୁଛି। ତାହେଲେ ଯଦି ଏ ଆଉ ବି ମିଶିକି ସେଇ କାମକୁ କରିବେ, କେତେ ଦିନ ସମୟ ଲାଗିବ? ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମକୁ ଅଧିକ ସମୟ ଲାଗିଥିବେ ସଲ୍ଭ କରିବା ପାଇଁ, ଯେଉଁ ପ୍ରୋସେସ୍ରେ ଆମେ କରିଥାନ୍ତି। ସର୍ଟ ଟ୍ରିକ୍ରେ କେମିତି କରିବେ ଦେଖ। ଏ କୁ 20 ଦିନ ଲାଗୁଛି, ବି କୁ 40 ଦିନ ଲାଗୁଛି। 20 ଆଉ 40ର ଫାର୍ଷ୍ଟ କ'ଣ କରିଦେବ? LCM ବାହାର କରିଦେବ, ଲସାଗୁ ବାହାର କରିଦେବ। କେତେ ଆସିବ? 20 ଆଉ 40ର ଲସାଗୁ 40 ଆସିବ, ସେଟାକୁ ଉପରେ ଲେଖିଦେଲି। ତାପରେ 20କୁ 40ରେ ହରଣ କରିବ। 20ରେ କେତେରେ 40 ଆସିବ? 20 ଦୁଗୁଣେ 40, ଏଇଠି ଦୁଇ ଲେଖିଦେବି। 40କୁ 40ରେ ହରଣ କରିବ, 40 ଏକେ 40, ସେଠି ଏକ ଲେଖିଦେବି। 40 ଡିଭାଇଡେଡ୍ ବାଇ 2 ପ୍ଲସ୍ 1 କେତେ? 3। ଯଦି ତିନିରେ ମୁଁ 40କୁ ହରଣ କରିବି, ତାହେଲେ କେତେ ଆସିବ? ତିନିକେ ଏଇଠି ତିନି ଆସିଲା, ଏଠି ରହିଲା 10, ଏଇଠି ପଡ଼ିବ କେତେ? ତିନି ତିନି ନଅ ଆସିଲା, ଏକ ରହିଗଲା, ଦଶମିକ ବିନ୍ଦୁ ପଡ଼ିବ। ଏଇଠି ପୁଣି ଥରେ ତିନି ତିନି ନଅ, ଏଇଟା ଏମିତି କଣ୍ଟିନ୍ୟୁ ରହିବ। ତ ଏଇଠି ଆନ୍ସର ଆସିଗଲା 13.3, 13.3 ହେଉଛି ଉତ୍ତର। ଏଇ ଟ୍ରିକ୍ରେ କମ୍ ସମୟରେ ଆନ୍ସର ବାହାର କରିପାରିବ। ଏବେ ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଯଦି ଗୋଟିଏ କାମକୁ ଏ 10 ଦିନରେ ପୁରା କରୁଛି, ସେହି କାମକୁ ବି 15 ଦିନରେ ପୁରା କରୁଛି, ତାହେଲେ ଏ ଆଉ ବି ଯଦି ମିଶିଯିବେ, କେତେ ଦିନରେ କାମଟା ସାରିପାରିବେ?